ବଢ଼ିଆ ଦେଖାଯାଉଛି ମାଛ ଭଜା ନାଲି।
ଏବେ ହେଇଗଲା ତରକାରୀ।
କଣ୍ଟା ସହକାରେ ଚୋବେଇ ଦେବାକୁ ଇଚ୍ଛା। ଏ ତେଲ କ'ଣ ପାଇଁ ଗରମ କରୁଛ?
ମାଛ ଭଜା ଅଛି।
କେଉଁ ମାଛ?
କୋକଲି।
ପକା ପକା, ଗରମ ହେଇଗଲାଣି ଅଧିକ, ନାଲି ଫୁଟିଗଲି ପୁରା।
ସୋରିଷ ତେଲ ଲାଲି ଦେଖାଯିବ ଗରମ ହେଇଗଲେ।
ଲେଉଟୁନୁ। ଓ, କି ଫୁଟା ଫୁଟୁଛି ସେ! ବୋପାଲୋ, ମୋ ହାତରେ ପଇଲା ତେଲ।
ଫୁଟିବ ଇଏ। ଏଇଟା ଟିକେ ଲାଲ କରିକି ଭାଜିଲେ ୟାର ଟେଷ୍ଟଟା ବଢ଼ିବ।
କଟା ଭଜା ନାଇଁ? ଜଲ୍ଦି କାଟିଦେ। ପୁରା ବଢ଼ିଆ ଦେଖାଯାଉଛି ମାଛ ଭଜା, ନାଲି ନାଲି ଭଜା।
ଗରମ ହେଲା, ସେଥିରେ ଟିକେ ଚିନି ଲାଲ ହେବା ପାଇଁ ତରକାରୀ।
ଇଏ କ'ଣ ପକେଇଲୁ?
ପଞ୍ଚ ଫୁଟଣ।
ଇଏ କ'ଣ?
ଭୃସୁଙ୍ଗା ପତ୍ର।
ତାପରେ?
ପିଆଜ।
ପୋଡ଼ିଗଲା, ବାସ୍ନା ହେଲା, ଜଲ୍ଦି ଜଲ୍ଦି ଘାଣ୍ଟେ। ମାନେ ଆଳୁ ପକଉଛି କଣ ଏବେ ମୁଁ କିଛି ବୁଝିପାରୁନି, କେମିତି କଣ ତରକାରୀ କରୁଛି ଇଏ। କେଉଁ ତରକାରୀ କରିବୁ?
ସୋରିଷ ମସଲା ଦେଇ।
ଆଉ ଟମାଟୋ ବି ଏକାଳକେ, ସବୁ ଏକାବେଳକେ ପଡ଼ିବ, ଭଲ ଲାଗିବ ଟି।
ବଢ଼ିଆ ଲାଗିବ।
କେଜାଣି, ଖାଇଲେ ଜଣା ପଡ଼ିବ କେମିତି କଣ ଲାଗୁଛି। ଯଦି ଭଲ ନ ଲାଗିଲା? କିଛି କହୁନୁ, କଣ କହୁନୁ?
ତମ ମୁଣ୍ଡ ଫଟେଇବି। କ'ଣ କରୁଛ? ଠିକ ଅଛି, କ'ଣ ଅଧା ଅଧାରୁ?
ଚାଖୁଛି, ଟେଷ୍ଟ କରୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ସତରେ? ଏକୁଟିଆ ଏକୁଟିଆ ଖାଇବ।
ପୋଡ଼ ଭଜା ହେଇଛି, ଭଲ ଲାଗୁଛି।
ପିଆଜ ଟିକେ, ଲଙ୍କା, ମସ୍ତ ଲାଗୁଛି। ତରକାରୀ ହେଇନି।
ଅଧାରୁ ଖାଇସାରିଲାଣି।
ମୁଁ ଖାଇ ଚଳିବ।
ହଁ, କଣ୍ଟାଟା ଆମ କାଳୁର। ଆଳୁ ବର୍ତ୍ତମାନ ସିଝି ଯାଇଛି।
ସିଝିଗଲାଣି?
ହୁଁ, ଆଉ ଯେତିକି ସିଝିବ ମସଲାରେ ସିଝିଯିବ ସେ।
ଏ ମସଲାରେ କ'ଣ କ'ଣ ଦେଇଥିଲୁ?
ସୋରିଷ, ଜିରା, ପିଆଜ।
ଆଉ କ'ଣ?
ଶୁଖିଲା ଲଙ୍କା।
ଆଉ?
ଆଉ ରସୁଣ।
ବାସ୍?
ବାସ୍।
ପାଣି ଦିଆହବନି?
ଦିଆହବ।
କେତେବେଳେ?
ଏବେ।
ହଳଦୀ ପଡ଼ିଛି ନା ପଡ଼ିନି ବା?
ପଡ଼ିବ।
ପଡ଼ିନି?
ନା।
ଆଉ ସେଇଥିପାଇଁ ଏମିତି ଦେଖାଯାଉଛି। ଆଉ ହଳଦୀ ପକା, ହଳଦୀ ପକା।
ଗୋଟେ ଚାମଚ, ବେଶୀ ନାହିଁ।
ବର୍ତ୍ତମାନ ସିଝିବା ପାଇଁ ରେଡ଼ି ତରକାରୀ, ଖାଲି ଫୁଟିଲେ ମାଛ ପଡ଼ିକି ଓହ୍ଲା ହେବ ଆଉ।
ହେଇଗଲା। ତାପରେ ଆମେ ଏଇ ଯେଉଁ ପାଚିଲା ଆମ୍ବ, ଖଟା ଆମ୍ବଟା ପୁରା ହେଲା, ଆମେ ଆମ୍ବୁଲ ନ ପକେଇକି ଏଇ ଆମ୍ବ ପକଉଛୁ।
ଖଟା ପାଇଁକା?
ଖଟା ପାଇଁ।
ଟିକେ ଖଟା ଲାଗିବ ତରକାରୀ ଆଉ।
ହୁଁ, ପକେଇଦବା। ଆମେ ତ ଘରେ ମାତ୍ର ଚାରିଜଣ, ତ ଚାରିଟା ମାଛ ହେଇଗଲେ ହେଇଯିବ। ଟିକେ ସମୟ ଫୁଟିଗଲେ ତାପରେ ଓହ୍ଲେଇଦେବା ଗରମ ମସଲା ପକେଇକି। ଏବେ ହେଇଗଲା ତରକାରୀ। ଏଥିରେ ଆମେ ଗରମ ମସଲା ପକେଇକି ସାଙ୍ଗେ ସାଙ୍ଗ ଘୋଡ଼େଇ ଦେବା, ହେଲେ ଗରମ ମସଲାର ବାସ୍ନା ରହିବ।
ଦେଖିବା କେମିତି କ'ଣ ହେଇଛି ମାଛ ତରକାରୀ, କୋକଲି ମାଛ ତରକାରୀ।
ବେଶୀ ଜୋରେ ଘାଣ୍ଟବୁ, ମାଛ ଫିଟିଯିବ।
ମାଛ ଉଠିଲେ ଖାଇବା ଆଉ କ'ଣ, ମୁଁ ଟିକେ ହାତ ନ ମାରିଲେ ହବନି। ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି ତରକାରୀଟା। ଜଲ୍ଦି ଦେ, ଚାଖିବା।
ଏତେ ଅସମ୍ଭାଳ। ଆଉ କେମିତି ଲାଗୁଛି?
ଠିକ୍ ଅଛି।
ଭାତ ଖାଇବନି?
ନା।
ଖାଲି ତରକାରୀ ଖାଇବ?
ସଫା।